ରାଜ୍ୟରେ ଶିକ୍ଷା କ୍ଷେତ୍ର ପାଇଁ 20-21 ବର୍ଷରେ ଖର୍ଚ୍ଚ ହେବ 22,631 କୋଟି। ଆଦର୍ଶ ବିଦ୍ୟାଳୟ ପାଇଁ 400 କୋଟି, ସର୍ବଶିକ୍ଷା ଅଭିଯାନ ପାଇଁ 3157 କୋଟି, ମଧ୍ୟାହ୍ନ ଭୋଜନ ଲାଗି 800 କୋଟି, ସ୍କିଲ୍ ଓଡ଼ିଶା ଅନ୍ତର୍ଗତ ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ 220 କୋଟି, ଆଇଟିଆଇ ଏବଂ ପଲିଟେକ୍ନିକ୍ ବିକାଶ ଲାଗି 199 କୋଟିର ବ୍ୟୟବରାଦ ରଖାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଗ୍ରାମାଞ୍ଚଳର 60% ଏବଂ ସହରାଞ୍ଚଳର ସବୁ ଲୋକଙ୍କୁ ପାଇପ୍ ପାଣି ଯୋଗାଣ ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିଲାଗି ବସୁଧା ଯୋଜନାରେ ଗ୍ରାମାଞ୍ଚଳ ପାଇଁ 3250 କୋଟି ଓ ସହରାଞ୍ଚଳ ପାଇଁ 236 କୋଟି, ଜଳଜୀବନ ମିଶନ ଅଧୀନରେ 2000 କୋଟି ଏବଂ ଯୋଗାଣ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ପାଇଁ 560 କୋଟି ଖର୍ଚ୍ଚ ହେବ। 5T କାର୍ଯ୍ୟକ୍ରମ ଅନ୍ତର୍ଗତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପୁରୀ ଏବଂ ଭୁବନେଶ୍ୱରରେ 9ଟି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ ଏଇଥିପାଇଁ 100 କୋଟିର ବ୍ୟୟ ଅଟକଳ ରଖାଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା ଲାଗି ସ୍ୱଚ୍ଛ ଭାରତ ମିଶନରେ ଗ୍ରାମାଞ୍ଚଳ ପାଇଁ 500 ଓ ସହରାଞ୍ଚଳ ପାଇଁ 300 କୋଟି ବ୍ୟୟବରାଦ ରଖାଯାଇଛି।